ହାଇପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାଙ୍କ ଘରେ IT raid. Bhubaneswar, Delhi, ଝାଡ଼ଖଣ୍ଡର 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ହଂସିତାଙ୍କ ଘର, ଅଫିସରେ IT ଟିମ୍ ରେଡ୍ କରୁଥିବା ବେଳେ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ମଧ୍ୟ ଖୋଲତାଡ଼ କରୁଛନ୍ତି। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା ହଂସିତାଙ୍କ ଅଫିସରେ ତାଲା ଭାଙ୍ଗି ପଶିଛି IT ଟିମ୍। ସେହିପରି ହଂସିତା ଅଭିଲିପ୍ସାଙ୍କ ଦିଲ୍ଲୀରେ ଥିବା ଢାବା ଆଣ୍ଡ ବାର୍, ଝାଡ଼ଖଣ୍ଡ ଅଫିସ, ଭୁବନେଶ୍ୱର ଆପାର୍ଟମେଣ୍ଟରେ ବି ଚଢ଼ାଉ ଚାଲିଛି। ବିନା ଲୋନ୍ରେ ଦାମୀ କାର୍ କିଣିବାକୁ ନେଇ ବିବାଦରେ ପଡ଼ିଥିଲେ ସେ। ସେହିପରି ହଂସିତାଙ୍କ ସହଯୋଗୀ ଅନିଲ ମହାନ୍ତିଙ୍କ ନୟାପଲ୍ଲୀ ପୈତୃକ ଘର, ମଞ୍ଚେଶ୍ୱରରେ ଥିବା ଅଫିସ, ଏମ୍ସ ନିକଟରେ ଥିବା ତାଙ୍କ ପତ୍ନୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ହାଇପ୍ରୋଫାଇଲ୍ ଠକ ଯୋଡ଼ି ହଂସିତା ଏବଂ ତାଙ୍କ ସହଯୋଗୀ ଅନିଲ ମହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, କୋଟି କୋଟି ଟଙ୍କାର କାରବାର କରିବା ଅଭିଯୋଗରେ ଆଜି ପ୍ରାୟ 12ଟି ଜାଗାରେ IT raid ଚାଲିଛି। IT raid ଆମେ ଏହା ପୂର୍ବରୁ ଯେଉଁ ରଘୁନାଥପୁରର ତାଙ୍କର ଯେଉଁ ଅଫିସ କାର୍ଯ୍ୟାଳୟ ଥିଲା ସେଠି ଏବଂ ତା ଉପରେ ଥିବା ଏକ ଘରେ ରେଡ୍ ହେଉଥିଲା, ଯେଉଁଠି ଯେଉଁ ରହିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଉ IT ଉଭୟ ମିଶି ରେଡ୍ କରୁଥିଲେ। ତାର ଭିଜୁଆଲ ଦେଖାଉଥିଲୁ କିଭଳି ଭାବରେ ଘର କାଟିକି ସେମାନେ ଭିତରେ ପ୍ରବେଶ କରୁଥିଲେ। ଏଠି ହେଉଛି ଯେଉଁ ରହିଛି SBT, ରଘୁନାଥପୁରରେ SBT apartment ରହିଛି। SBT ଆପାର୍ଟମେଣ୍ଟର ଇଏ ହେଉଛି ଯେଉଁ 309 ନମ୍ବର ଫ୍ଲାଟ୍। ଏଇ 309 ନମ୍ବର ଫ୍ଲାଟ୍ରେ ବର୍ତ୍ତମାନ IT ବିଭାଗ ରେଡ୍ କରୁଛି ଏବଂ ଏ ହେଉଛି ଅନିଲ ମହାନ୍ତିଙ୍କର ସେଇ ଘର ଯେଉଁ ଘରେ ସେ ରହୁଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ, ଏବଂ ସେ ଏଠାରେ ଯେଉଁ କାଗଜପତ୍ର ରହିଛି ତାକୁ ବର୍ତ୍ତମାନ ପୁରା ଚେକ୍ କରୁଛି ଏବଂ ଏଠାରେ କିଏ ଆସୁଛି କିଏ ଯାଉଛି ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଏଠାରେ ବାହାରେ ଗୋଟେ CCTV ମଧ୍ୟ ଲଗାଯାଇଛି। କିଏ ଆସିଲା କିଏ ଗଲା, କେଉଁମାନେ ଆସିକି ତାଙ୍କୁ ଡାକୁଛନ୍ତି କିମ୍ବା କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ଏ CCTVରୁ ପୁରା ସ୍ପଷ୍ଟ ହେଉଥିଲା। ଏବଂ ଏଠି ଯେଉଁ ରହିଛି ଆପଣ ଦେଖନ୍ତୁ, ଏଠି ଯେଉଁ ବାୟୋମେଟ୍ରିକ୍ ରହିଛି, ଏଠି ଯେଉଁ ଲକ୍ ରହିଛି, ଘରର ଲକ୍ ରହିଛି, ଏ ଘରର ଲକ୍ ଯେଉଁ ରହିଛି ସେ ଘରର ଲକ୍ ଆପଣଙ୍କର ଦେଖନ୍ତୁ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଲକ୍। ଏଠି ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଯେଉଁ ଏଠି ହାତ ମାରିଲେ ଏ ଯେଉଁ ରହିଛି ପଏଣ୍ଟ ରହିଛି, ସେ ପଏଣ୍ଟ ନମ୍ବର ମାରିଲେ ଏ ଘର ଖୋଲିବ। ତେଣୁ ଇଲେକ୍ଟ୍ରୋନିକ୍ସ ସିଷ୍ଟମରେ ଏ ଘରକୁ ଲକ୍ କରାଯାଇଛି ଏବଂ ଅନିଲ ମହାନ୍ତି ଏବଂ ତାଙ୍କ ପତ୍ନୀ ଏଇ ଘରେ ରହୁଥିଲେ। କିଛି ସମୟ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଧରି IT ବିଭାଗ ଏ ଘରକୁ ଆସିଛନ୍ତି। ଏ ଘରେ ତାଙ୍କର କ'ଣ ରହିଛି, କିଏ ରହୁଥିଲେ ଏବଂ ଆଉ କିଏ କିଏ ରହୁଥିଲେ, କିଏ ଯିବା ଆସିବା କରୁଥିଲେ ସେ ସମ୍ପର୍କରେ ଜାଣିବା ପାଇଁ ଏ ହାର୍ଡ ଡିସ୍କ ଯେଉଁ ରହିଛି ହାର୍ଡ ଡିସ୍କକୁ ବର୍ତ୍ତମାନ ତର୍ଜମା ଚାଲିଛି। ଯେଉଁ କୁହାଯାଉଛି ତାଙ୍କର କଳା ଧନକୁ ଧଳା କରିବା ପାଇଁ ଜଣେ ଠିକାଦାର ୟୁନିଟ୍ 8ର ଏବଂ ଆଉ ଜଣେ ଯେଉଁ ସ୍କ୍ରାପ୍ ଭେଣ୍ଡର ତାକୁ ମଧ୍ୟ ଖୁବ୍ ଜଲ୍ଦି IT ବିଭାଗ ରେଡ୍ କରିବ ବୋଲି ଯାହା ସୂଚନା ମିଳିଛି। 8 ନମ୍ବର ୟୁନିଟ୍ 8ରେ ସେ ରହୁଛନ୍ତି ଠିକାଦାର ଜଣକ ଏବଂ ସେ ବିନୟ ନାମକ ଠିକାଦାର କିଏ ଏବଂ ତାଙ୍କ ସହିତ ଯେଉଁ ରହିଛି ଅନିଲଙ୍କର କ'ଣ ସମ୍ପର୍କ ଥିଲା, ହଂସିକା ଓରଫ ରାକ୍ଷୀଙ୍କର କ'ଣ ସମ୍ପର୍କ ଥିଲା ତାକୁ ନେଇ ମଧ୍ୟ ଯିଏ ରହିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ତର୍ଜମା କରୁଛି। ଆଜି 2ଟା ବେଳେ ଯେହେତୁ 3 ଦିନ ପାଇଁ ରିମାଣ୍ଡ ମାଗିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ହଂସିକା ଏବଂ ଅନିଲକୁ ରିମାଣ୍ଡ ମାନ୍ୟବର କୋର୍ଟ କେତେ ଦିନ ଦେଉଛନ୍ତି ତାହାକୁ ଅପେକ୍ଷା କରିବାକୁ ପଡ଼ିବ। 2ଟା ପରେ ହୁଏତ ସେ ଏକ ନିର୍ଦ୍ଦିଷ୍ଟ ଆସିପାରେ। ସେପଟେ ଯେଉଁ ରହିଛି ଫୋରେନ୍ସିକ୍ ଲ୍ୟାବ୍ରେ ତାଙ୍କର ଯେଉଁ ଧରା ହେଇଥିଲା ମୋବାଇଲ ଆଉ ଯେଉଁ ଲ୍ୟାପଟପ୍ ଏବଂ ଡେସ୍କଟପ୍ର ଯେଉଁ ହାର୍ଡ ଡିସ୍କ ନିଆ ହେଇଥିଲା ତାକୁ ମଧ୍ୟ କ'ଣ ଅଛି ସେଥିରେ ଜାଣିବା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ଦିଆହେଇଛି। ତାର ରିପୋର୍ଟ ମଧ୍ୟ ଆସିନାହିଁ, ଆଜି ହୁଏତ ରିପୋର୍ଟ ଆସିପାରେ। ୟାକୁ ସବୁକୁ ନେଇକି ଗୋଟେ ପଟେ IT raid, ଗୋଟେ ପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍, ଅନ୍ୟପଟେ ଯଦି ଦେଖିବା ED ମଧ୍ୟ ଏଥିରେ ହସ୍ତକ୍ଷେପ କରିବ। ED ନିଜ ଆଡ଼ୁ ମାମଲା ରୁଜୁ କରି ଏହାର ତଦନ୍ତ କରିବ ବୋଲି ଯାହା ସୂଚନା ମିଳିଛି। ମଧୁ,
ନିହାତି ଭାବରେ ନିରଦ, ଇଏ କଥା ଯାହା ସୂଚନା ଆପଣ ରଖୁଛନ୍ତି, ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ ଏବଂ କେତେ ଦିନିଆ ରିମାଣ୍ଡ ମିଳୁଛି ଏ ଦୁଇ ଜଣଙ୍କୁ ନେଇ ପଚରାଉଚରା କରିବା ପାଇଁ ତା ଉପରେ ସମସ୍ତଙ୍କର ନଜର ରହୁଛି। ଯାହା ଆପଣ ନିରଦ ସୂଚନା ରଖୁଛନ୍ତି, ଦିନ 2ଟାକୁ ଆମେ ଅପେକ୍ଷା କରିବା। ଏପଟେ ଦୁଇ ଜଣଙ୍କ ଘରେ ମୋଟ 12ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍, ଗୋଟେ ପ୍ରକାର IT raid ମଧ୍ୟ କରାଯାଉଛି। ତେବେ ନୀରଦ, ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ, ଇଏ ଦୁଇ ସହଯୋଗୀ ଯେଉଁମାନେ କି ଠକୁଥିଲେ, ବଡ଼ ବଡ଼ ବିଲ୍ଡର ହୁଅନ୍ତୁ, ଏମାନଙ୍କୁ ଯାହା ଠକୁଥିଲେ ସେମାନେ ମାଇନ୍ସର ମାଲିକଙ୍କୁ, ତେବେ ଏମାନେ କେତେ ବର୍ଷ ହେଲା ଏଭଳି ସାଥିରେ ରହି ଠକୁଥିଲେ, କାହା କାହାକୁ ସବୁ ଠକିଛନ୍ତି, ଏ ବାବଦରେ କୌଣସି ପ୍ରକାର ସୂଚନା ବା ସମ୍ୟକ ସୂଚନା ସାମ୍ନାକୁ ଆସିପାରିଲାଣି?
ଦେଖନ୍ତୁ, ଖୁବ୍ କମ୍ ଦିନ ହେଲା ଏମାନେ ବଡ଼ ଲୋକ ହେଇଛନ୍ତି, କାରଣ 2023 ମସିହାରେ ଗୋଟେ ଯେଉଁ ରହିଛି 2 କୋଟି ଟଙ୍କାର ଗାଡ଼ି ହଂସିକା ଓରଫ ରାକ୍ଷୀ ଅନିଲକୁ ଗିଫ୍ଟ କରିଥିଲେ ତାଙ୍କ ଜନ୍ମଦିନରେ, ଏବଂ ଗତ 2 ମାସ ତଳେ ଗୋଟେ ପୋର୍ସେ ଗାଡ଼ି ଯାହାର ମୂଲ୍ୟ କୋଟିଏ 20 ଲକ୍ଷ ତାକୁ ମଧ୍ୟ ଗିଫ୍ଟ କରିଥିଲେ। ତା ସହିତ ଗୋଟେ ଘଣ୍ଟା ଗିଫ୍ଟ କରିଥିଲେ ଯାହାର ଦାମ ହେଉଛି 30 ଲକ୍ଷ। ଏବଂ ଏ ସୂଚନା ଯେତେବେଳେ ମିଳିଥିଲା ସେତେବେଳେ IT ବିଭାଗ ନିଜ ଆଡ଼ୁ ଏ ଘଟଣାକୁ ଗୁରୁତର ସହ ନେଇ ତାକୁ ରେଡ୍ କରୁଛି, ଏବଂ ରେଡ୍ ସମୟରେ ଘର ଭିତରେ କ'ଣ କ'ଣ ମିଳିଛି ଏବଂ କ'ଣ କ'ଣ ରହିଛି ସେ ସମ୍ପର୍କରେ ବର୍ତ୍ତମାନ କାଗଜପତ୍ର ଏବଂ ଯେଉଁ ରହିଛି ଭିତରେ ହାର୍ଡ ଡିସ୍କ ହେରିକା ରହିଛି, ଯେଉଁ CCTV ରହିଛି ତାକୁ ଯାଞ୍ଚ କରୁଛି। ଏବଂ ଆପଣ ଯେମିତି ପଚାରିଲେ କାହାକୁ କାହାକୁ ସେ ଠକେଇ କରିଥିଲେ, ବଡ଼ ବଡ଼ ବିଲ୍ଡରମାନଙ୍କୁ ଠକେଇ କରିଛନ୍ତି, ବଡ଼ ବଡ଼ ଖଣି ମାଫିଆମାନଙ୍କୁ ସେ ଠକେଇ କରିଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ଜଣେ ପୂର୍ବତନ ସାଂସଦ ଯିଏକି ନିଜର ଗୋଟେ ଅର୍ଗାନାଇଜେସନ୍ ପାଇଁ 50 କୋଟି ଟଙ୍କାର ଅନୁଦାନ ମାଗିଥିଲେ, ସେ 50 କୋଟି ଟଙ୍କାର ଅନୁଦାନ ପାଇଁ ସେ ମଧ୍ୟ ତାଙ୍କୁ କିଛି ଅର୍ଥ ଦେଇଥିଲେ। ସେ ଅର୍ଥ ଦେବା ପରେ ସେ ଯେତେବେଳେ ନିଜକୁ ପିକେ ମିଶ୍ରଙ୍କ ଝିଅ ବୋଲି ପରିଚୟ ଦେଲେ, ତାପରେ ସେଇଠି ସନ୍ଦେହ ସୃଷ୍ଟି ହେଇଥିଲା। ପୂର୍ବତନ ସାଂସଦ ଜଣକ ନିଜେ ପିକେ ମିଶ୍ରଙ୍କୁ ଫୋନ୍ କରି ପଚାରିଥିଲେ ତାଙ୍କ ଝିଅ ଆସିଛି, ସେ ଏଭଳି କହୁଛନ୍ତି।
ନିହାତି ଭାବରେ, ଏବଂ ସେହି ସନ୍ଦେହକୁ ଆଧାର କରି ଆଗକୁ ଗୋଟେ ପ୍ରକାର ସେ ଛାନଭିନ କରିଥିଲେ, ଏବଂ ଯେତେବେଳେ ସତ ସାମ୍ନାକୁ ଆସିଥିଲା ଯେ ଏମାନେ ଉଭୟ ଠକ, ବଡ଼ ବଡ଼ ଲୋକଙ୍କର ନାଁ ନେଇ ସେମାନଙ୍କ ପରିଚୟ ନେଇ ଅନ୍ୟମାନଙ୍କୁ ଠକୁଛନ୍ତି, ସେତେବେଳେ ଅନେକ କିଛି ଘଟଣା ସାମ୍ନାକୁ ଆସିଥିଲା।
ସେଠୁ ପିକେ ମିଶ୍ର।
ପୋଲିସ ହେଫାଜତରେ ବର୍ତ୍ତମାନ ଅଛନ୍ତି, କେତେଦିନିଆ ରିମାଣ୍ଡ ତାଙ୍କୁ ମିଳୁଛି, ଆଉ କ'ଣ କ'ଣ ତଥ୍ୟ ପୋଲିସ ସେମାନଙ୍କଠାରୁ ହାସଲ କରିପାରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।